ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 24 ମେ ସୋମବାର। ପ୍ରତିଦିନ ଉପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ଚାରୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବେ। ବାତ୍ୟା ୟାସ୍ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ଆକଳନ କରାଯାଇଛି। ଗତକାଲି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ ପାଖାପାଖି 590 କିଲୋମିଟର ଦୂରରେ ରହିଛି। 25 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାରେ ପରିଣତ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କଲାବେଳେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟରରୁ 165 କିଲୋମିଟର ରହିବ। ଅତି ବେଶୀରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସର୍ବାଧିକ ପ୍ରଭାବିତ ହେବେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ନମ୍ବର 2, ଆସୁଛି ବାତ୍ୟା, ସମସ୍ତଙ୍କ ଛୁଟି ବାତିଲ। ଓଡ଼ିଶାକୁ ଆସିବ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶାକୁ ଆସିବ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍। ଏନେଇ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶାକୁ 22ଟି ଟିମ୍ ଆସିଥିବା ବେଳେ ଏସ୍ଆର୍ସି ଆଉ 10ଟି ଟିମ୍ ମାଗିଛନ୍ତି। ଅନ୍ୟପଟେ ବାତ୍ୟା ପାଇଁ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। କେହି ହେଡକ୍ୱାର୍ଟର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ଦେଇଛି ଜଳ ସମ୍ପଦ ବିଭାଗ। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟୀ ରଥ ଏହି ସୂଚନା ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲାକୁ ସଜାଗ ରହିବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ସହିତ ମିଶି କାମ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତେ ଯୋଗାଯୋଗରେ ଅଛନ୍ତି ବୋଲି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ଜୁନ୍ 1ରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା ହୋଇପାରେ। ସିବିଏସ୍ଇ ଏବଂ ବିଭିନ୍ନ ରାଜ୍ୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକରେ ସିବିଏସ୍ଇ ପରୀକ୍ଷା ପାଇଁ କେନ୍ଦ୍ର ସରକାର ଅବଜେକ୍ଟିଭ ଟାଇପ୍ ପରୀକ୍ଷା କରିବା ପାଇଁ ରାଜି ଥିବାର ସୂଚନା ରହିଛି। ଦିଲ୍ଲୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟ ଯୁକ୍ତ ଦୁଇ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ଥିବାର ସୂଚନା ରହିଛି। ପରୀକ୍ଷାର୍ଥୀ ପରୀକ୍ଷା ନିଜ ଘରୋଇ କେନ୍ଦ୍ରରେ ଦେବେ ବୋଲି ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ଜୁନ୍ ଶେଷ ସପ୍ତାହରେ ପରୀକ୍ଷା କରିବା ନେଇ ସିବିଏସ୍ଇ ବିଚାର କରୁଥିବାର ସୂଚନା ରହିଛି। ଜୁନ୍ 1ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ପରୀକ୍ଷା ତାରିଖ ଏବଂ ପରୀକ୍ଷା ଫର୍ମାଟ ବାବଦରେ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ନମ୍ବର 4, ବୁଲା ଗାଈ ଗୋରୁ ଏବଂ କୁକୁରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 55 ଲକ୍ଷ ମଞ୍ଜୁର। ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ ଗୋରୁ ଏବଂ କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପାଞ୍ଚ ମହାନଗର ନିଗମ, 48 ମ୍ୟୁନିସିପାଲିଟି ଏବଂ 61ଟି ଏନ୍ଏସିକୁ ଆଉ 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ଗାଈଗୋରୁ ଏବଂ କୁକୁରଙ୍କୁ ଖାଦ୍ୟ ଯୋଗାଇ ଦେବେ। ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ମ୍ୟୁନିସିପାଲିଟିଗୁଡ଼ିକ ଦୈନିକ 5,000 ଟଙ୍କା ଏବଂ ଏନ୍ଏସି ମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ନମ୍ବର 5, ବାତ୍ୟାକୁ ଦେଖି 25ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ସମ୍ଭାବ୍ୟ ବାତ୍ୟାକୁ ଦେଖି ପୂର୍ବତଟ ରେଳପଥ ପକ୍ଷରୁ ଆସନ୍ତା 24ରୁ 26 ତାରିଖ ମଧ୍ୟରେ ଓଡ଼ିଶା ବାଟ ଦେଇ କିମ୍ବା ଓଡ଼ିଶାକୁ ଚାଲିବାକୁ ଥିବା 25ଟି ଟ୍ରେନ୍କୁ ବାତିଲ କରିଦେଇଛି। ସେଗୁଡ଼ିକ ମଧ୍ୟରେ ରହିଛି ଗୁଆହାଟୀ ବାଙ୍ଗାଲୋର କାଣ୍ଟ, ମୁଜାଫରପୁର ଯଶବନ୍ତପୁର, ଏର୍ଣ୍ଣାକୁଲମ ପାଟନା, ନ୍ୟୁ ତିନସୁକିଆ ତମ୍ବରମ, ଭାଗଲପୁର ଯଶବନ୍ତପୁର, ପାଟନା ପୁରୀ, ପୁରୀ ଜୟନଗର, ବାଙ୍ଗାଲୋର କାଣ୍ଟ ଗୁଆହାଟୀ, ପାଟନା ଏର୍ଣ୍ଣାକୁଲମ, ଅଗରତାଲା ବାଙ୍ଗାଲୋର କାଣ୍ଟ ଏବଂ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସେଣ୍ଟ୍ରାଲ। ନମ୍ବର 6, କମୁଛି ସଂକ୍ରମଣ, ତଥାପି ଆଉ ସପ୍ତାହେ ବଢ଼ିଲା ଲକଡାଉନ। ଦିଲ୍ଲୀରେ ପୁଣି ଆଉ ସପ୍ତାହେ ପାଇଁ ଲକଡାଉନ ବଢ଼ାଇ ଦିଆଯାଇଛି। ଯଦି ଦୈନିକ କୋଭିଡ ସଂଖ୍ୟା ହ୍ରାସ ପାଏ, ତେବେ ଅନଲକିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗତକାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ପଜିଟିଭ ହାର ହ୍ରାସ କରିବା ପାଇଁ ଦିଲ୍ଲୀ ଉଦ୍ୟମ ଚଳାଉଥିବା ଉପରେ ଗୁରୁତ୍ୱାରୋପ କରି ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପାଇଁ 31 ତାରିଖ ଭୋର 5ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ଏବଂ ଅନଲକ୍ ପ୍ରକ୍ରିୟା ମଧ୍ୟ ମନ୍ଥର ହେବ। କୋଭିଡ ସଂକ୍ରମଣ ମାମଲା ଊର୍ଦ୍ଧ୍ୱଗାମୀ ହୋଇ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଅକ୍ଷମ କରି ପକାଇବା ସହିତ ଅନେକଙ୍କର ମୃତ୍ୟୁ କାରଣ ହେବାରୁ ଗତ ମାସରେ ଦିଲ୍ଲୀରେ ଲକଡାଉନ ଘୋଷିତ ହୋଇଥିଲା। ନମ୍ବର 7, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗୋଟିଏ ପଟେ କରୋନା ମହାମାରୀ ଲୋକଙ୍କ ନୟାନ୍ତ କରୁଥିବା ବେଳେ ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକ ବ୍ୟବଧାନରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିଛି। ଗତକାଲି ପେଟ୍ରୋଲ ଦର ଲିଟର ପିଛା 15ରୁ 17 ପଇସା ଏବଂ ଡିଜେଲ ଦର ଲିଟର ପିଛା 25ରୁ 29 ପଇସା ବୃଦ୍ଧି ପାଇଛି। ଦେଶର ଅଧିକାଂଶ ସ୍ଥାନରେ ପେଟ୍ରୋଲ ଦର ପୂର୍ବରୁ ହିଁ 100 ଟଙ୍କା ଅତିକ୍ରମ କରିସାରିଛି। ଗତ 12 ଦିନ ଧରି ଧୀରେ ଧୀରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 69 ପଇସା ବଢ଼ି ଚାଲିଥିବା ବେଳେ ଡିଜେଲ ଦର ଲିଟର ପିଛା 3 ଟଙ୍କା 7 ପଇସା ବଢ଼ିଛି। ଗତକାଲିର ବୃଦ୍ଧି ସହିତ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 93 ଟଙ୍କା 21 ପଇସା ଏବଂ ଡିଜେଲ ଦର ଲିଟର ପିଛା 84 ଟଙ୍କା 7 ପଇସାରେ ପହଞ୍ଚିଛି।
ନମ୍ବର 8, ଆନ୍ଦୋଳନରତ ଚାଷୀ ପାଳିବେ କଳା ଦିବସ, ସମର୍ଥନ କଲେ ବିରୋଧୀ। ମେ 26 ତାରିଖରେ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଥିବା ଚାଷୀଙ୍କ ଧାରଣାକୁ 6 ମାସ ପୂରଣ ହେବ। ଏହି ଅବସରରେ ଆନ୍ଦୋଳନରତ ଚାଷୀ କଳା ଦିବସ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଥିବା ଏହି ଚାଷୀଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିରୋଧୀ। କଂଗ୍ରେସ, ଜେଡିଏସ୍, ଏନ୍ସିପି, ଟିଏମ୍ସି, ଶିବସେନା, ଡିଏମ୍କେ, ଜେଏମ୍ଏମ୍, ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ, ସମାଜବାଦୀ ପାର୍ଟି, ଆରଜେଡି, ଆମ୍ ଆଦମୀ ପାର୍ଟି, ସିପିଆଇ ଏବଂ ସିପିଆଇଏମ୍ ସମର୍ଥନ କରିଛନ୍ତି। ନମ୍ବର 9, ଆମେରିକା ଏବଂ ବ୍ରାଜିଲ ପରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 3 ଲକ୍ଷ। ଭାରତରେ କରୋନା ଭାଇରସର ପ୍ରଥମ ଲହର ଯେତିକି କ୍ଷତି କରିନଥିଲା, ତାଠୁ ବଢ଼ିଯାଇଛି ଦ୍ୱିତୀୟ ଲହର। ଏ ଲହର ପୁରା ଦେଶରେ ତାଣ୍ଡବ ଲୀଳା ମଚାଇ ଦେଇଛି। ଦ୍ୱିତୀୟ ଲହର ଏବେ କିଛିଟା ଧୀମା ପଡ଼ିଥିଲେ ମଧ୍ୟ ମୃତ୍ୟୁ ମାମଲାରେ ବ୍ରେକ୍ ଲାଗୁନି। ଏହି ମହାମାରୀ ଭାଇରସ ଯୋଗୁଁ ଭାରତ କରୋନା ଜନିତ ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ପହଞ୍ଚିଛି। ପ୍ରଥମରେ ଆମେରିକା ରହିଥିବା ବେଳେ ବ୍ରାଜିଲ ଦ୍ୱିତୀୟରେ ରହିଛି। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଟପିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ କରୋନାରେ ଦେଶରେ 2,99,266 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ ରାଜ୍ୟଗୁଡ଼ିକର ସଦ୍ୟତମ ତଥ୍ୟକୁ ଯୋଡ଼ିଦେଲେ ଏହା 3 ଲକ୍ଷ ଅତିକ୍ରମ କରିବ। ନମ୍ବର 10, ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବାତ୍ୟା ଯୋଗୁଁ କୋଭିଡ ଚିକିତ୍ସାରେ ବାଧା ସୃଷ୍ଟି ନ ହେଉ, ଅସୁରକ୍ଷିତ ସ୍ଥାନରେ ଥିବା ଲୋକଙ୍କୁ ଠିକଣା ସମୟରେ ସ୍ଥାନାନ୍ତରଣ କରାଯାଉ। ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରି ଗତକାଲି ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ମନ୍ତ୍ରୀ, ଅଧିକାରୀ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ୟାସ୍ ମୁକାବିଲା ପ୍ରସ୍ତୁତି କିଭଳି ହୋଇଛି, ତାର ପୂର୍ଣ୍ଣ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇ ଦେବା ଏବଂ ଉପଯୁକ୍ତ ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ବିଜୁଳି ଏବଂ ଯୋଗାଯୋଗ ବ୍ୟବସ୍ଥା ଯେପରି ବିଚ୍ଛିନ୍ନ ନ ହୁଏ, ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବାତ୍ୟା ଯୋଗୁଁ ଯେପରି କୋଭିଡ ରୋଗୀଙ୍କ ଚିକିତ୍ସା ବାଧାପ୍ରାପ୍ତ ନ ହୁଏ, ସେ ନେଇ ବୈଠକରେ ଗୁରୁତ୍ୱାରୋପ ସହିତ ସମସ୍ତଙ୍କର ସୁରକ୍ଷା କାମନା କରିଛନ୍ତି। ନମ୍ବର 11, ଏଲୋପାଥି ଚିକିତ୍ସାକୁ ନେଇ ଦେଇଥିବା ମନ୍ତବ୍ୟରୁ ଓହରିଲେ ଯୋଗଗୁରୁ ରାମଦେବ। ଯୋଗଗୁରୁ ବାବା ରାମଦେବ ନିଜ ମନ୍ତବ୍ୟକୁ ପ୍ରତ୍ୟାହାର କରିଛନ୍ତି। ଏଲୋପାଥି ଚିକିତ୍ସାକୁ ନେଇ ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାମଦେବଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି ଗତକାଲି କହିଥିଲେ। ପରେ ରାମଦେବ ଟ୍ୱିଟ୍ କରି ନିଜର ମନ୍ତବ୍ୟରୁ ଓହରି ନେଇଛନ୍ତି ବୋଲି ସେ କହିଛନ୍ତି। ଟ୍ୱିଟ୍ କରି ରାମଦେବ କହିଛନ୍ତି, ମୋର ମତକୁ ନେଇ ଯେଉଁ ବିବାଦ ଉପୁଜିଛି, ଏଥିରେ ଫୁଲଷ୍ଟପ୍ ପକାଇବାକୁ ଯାଇ ମୁଁ ମୋର ମନ୍ତବ୍ୟରୁ ଓହରିଛି। ଯେଉଁ ମନ୍ତବ୍ୟ ଏଲୋପାଥି ଚିକିତ୍ସା ପାଇଁ ଦେଇଛନ୍ତି, ସେଥିପାଇଁ ସେ ଅନୁତାପ କରୁଛନ୍ତି ବୋଲି କହିଛନ୍ତି। ଏଥିସହିତ ହର୍ଷବର୍ଦ୍ଧନଙ୍କୁ ଏକ ଚିଠି ପଠାଇଛନ୍ତି ରାମଦେବ। ନମ୍ବର 12, 26ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଦୃଶ୍ୟମାନ ହେବ ସୁପରମୁନ୍। ଆସନ୍ତା 26ରେ ସଂଗଠିତ ହେବ ବିରଳ ମହାଜାଗତିକ ଘଟଣା। 26 ତାରିଖରେ ଏକକାଳୀନ ସୁପରମୁନ୍, ଲାଲ ଜହ୍ନ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। 2021 ମସିହାର ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ବୈଶାଖ ପୂର୍ଣ୍ଣିମା ଅର୍ଥାତ୍ 26 ତାରିଖରେ ହେବାକୁ ଯାଉଛି। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ପୃଥିବୀର ଅନେକ ଦେଶରେ ଦୃଶ୍ୟମାନ ହେବ। ଏହା ମଧ୍ୟ 2021 ମସିହାରେ ଶେଷ ସୁପରମୁନ୍ ଦୃଶ୍ୟମାନ ହେବ। ଏ ସମୟରେ ଚନ୍ଦ୍ର ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 7% ବଡ଼ ଏବଂ 15% ଉଜ୍ଜଳ ଦେଖାଯିବ। ନମ୍ବର 13, ଖରାପ ପାଗରେ ଚୀନର ଦୌଡ଼ ପ୍ରତିଯୋଗିତା, 21 ମୃତ। ଚୀନର ଉତ୍ତର ପଶ୍ଚିମ ଭାଗରେ ଆୟୋଜିତ ଏକ ପର୍ବତ ଦୌଡ଼ ପ୍ରତିଯୋଗିତା ବେଳେ ପ୍ରତିକୂଳ ପାଗ ଯୋଗୁଁ ଅତି କମରେ 20 ଜଣ ପ୍ରତିଯୋଗୀଙ୍କର ମୃତ୍ୟୁ ଘଟିଥିବାର ଚର୍ଚ୍ଚାର ବିଷୟ ହୋଇଛି। ବଇନି ସହର ଉପକଣ୍ଠ ମାତ୍ରାଧିକ ଉଚ୍ଚ ସ୍ଥାନରେ ସଂଗଠିତ ଏହି ଦୌଡ଼ରେ ପ୍ରାୟ 172 ଜଣ ପ୍ରତିଯୋଗୀ 6500ରୁ 9800 ଫୁଟ ଉଚ୍ଚରେ ଥିବା ଏକ 100 କିଲୋମିଟର ଦୌଡ଼ ଅଣଓସାରିଆ ପାହାଡ଼ି ରାସ୍ତା ଅତିକ୍ରମ କରୁଥିଲେ। ତେବେ ପ୍ରବଳ କୁଆପଥର ମାଡ଼ ସହିତ ଥଣ୍ଡା ପବନ ଏବଂ ବଜ୍ରପାତରେ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଜଳବାୟୁର ତାପମାତ୍ରାରେ ଅତର୍କିତ ହ୍ରାସ ଯୋଗୁଁ ସେମାନେ ଅଣନିଶ୍ୱାସ ହୋଇପଡ଼ିବା ସହିତ ପ୍ରତିଯୋଗିତା ପଥର ଏଠି ସେଠି ଅଟକି ରହିଥିଲେ। ଏହାପରେ 700ରୁ ଅଧିକ ସୁରକ୍ଷାକର୍ମୀ ପ୍ରଭାବିତ ଦୌଡ଼ାଳିଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ସେମାନେ ରବିବାର ସକାଳ ସୁଦ୍ଧା 21ଟି ଶବ ଉଦ୍ଧାର କରିଥିଲେ। ନମ୍ବର 14, ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ସାତ ଆତଙ୍କବାଦୀ ନିହତ। ଆସାମ ନାଗାଲାଣ୍ଡ ସୀମା ପଶ୍ଚିମ କାର୍ବି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ସାତ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା ଆତଙ୍କବାଦୀମାନେ ଦିମାସା ନ୍ୟାସନାଲ ଲିବରେସନ ଆର୍ମିର ବୋଲି କୁହାଯାଉଛି। ଏହି ଆତଙ୍କବାଦୀ ସଂଗଠନ ଆସାମର ଦିମା ହାସାଓ ଏବଂ କର୍ବି ଜିଲ୍ଲାରେ ସକ୍ରିୟ ଥିବା କଥା କୁହାଯାଉଛି। ପୋଲିସର ସୂଚନା ମୁତାବକ, ସୁରକ୍ଷା ବଳ ଶୁକ୍ରବାର ରାତିରେ ଡିଏନ୍ଏଲ୍ଏ କ୍ୟାମ୍ପର ଠିକଣା ପାଇଥିଲେ। ଶନିବାର ରାତିରେ କର୍ବି ଏବଂ ଲାଲଙ୍ଗ ଜିଲ୍ଲାରେ ଅପରେସନ ଆରମ୍ଭ ହୋଇଥିଲା। ଏହି ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟରେ ସାତ ଜଣ ଆତଙ୍କବାଦୀ ନିହତ ହୋଇଥିବାର ଜଣାପଡ଼ିଛି। ନମ୍ବର 15, ଦେଖିବା ଶେଷ ଖବର, ଭାଇରସକୁ ଫୁ। ଭାଇରାଲ ହେଉଛି ତହସିଲଦାରଙ୍କ ନାଗିନ ଡ୍ୟାନ୍ସ। ନିୟମକୁ ଫୁ କରି ନାଚିଲେ ତହସିଲଦାର, ନାଗିନ ଡ୍ୟାନ୍ସରେ ଝୁମିଲେ। ବାଜା ନାଚ ଗୀତର ବେଶ ଜମିଥିଲା ଆସର। କରୋନା କଟକଣାକୁ ବେଖାତିର କରି ଏମିତି ଏକ ମଜାଣିଆ ବରଯାତ୍ରୀ ରୋଷଣୀ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜଗନ୍ନାଥପୁର ଗ୍ରାମରେ, ଯେଉଁଠି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଠାରେ ଗତ ଶୁକ୍ରବାର ରାତିରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବରେ 25 ଜଣଙ୍କ ପରିବର୍ତ୍ତେ ଶତାଧିକ ଲୋକ ସାମିଲ ହୋଇଥିଲେ। ବାଜା ବାଣ ଫୁଟାଇ ଶତାଧିକ ବରଯାତ୍ରୀ ଦଳ ବେଫିକର ଭାବେ ଶୋଭାଯାତ୍ରା କରିଥିଲେ। ଏହି ବରଯାତ୍ରୀ ଦଳରେ କେତେକ ହାଇ ପ୍ରୋଫାଇଲ ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀ ସାମିଲ ଥିବାର ଦେଖିବାକୁ ମିଳିଥିଲା।